ବନ୍ୟା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। 300 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 33% କିମ୍ବା ତାଠାରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା ଦିଆଯିବ। ଜଳସେଚିତ ଜମି ପାଇଁ ହେକ୍ଟର ପିଛା ଦିଆଯିବ 13,500 ଟଙ୍କା। ସବୁଦିନିଆ ଫସଲ ପାଇଁ ମିଳିବ 18,000 ଟଙ୍କା। 50% ରିହାତିରେ ଚାଷୀଙ୍କୁ ମିଳିବ 2000 ପମ୍ପ ସେଟ୍। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଘୋଷଣା ହୋଇଛି ପ୍ୟାକେଜ। 5000 ପାୱାର ସେଭର 50% ରିହାତିରେ ମିଳିବ। ଶସ୍ୟ ବୀମା ଯୋଜନାରୁ ବି ସାହାଯ୍ୟ ମିଳିବ। ଗାଈ ଏବଂ ବଳଦଙ୍କ ମୃତ୍ୟୁ ହୋଇଥିଲେ ମିଳିବ 30,000 ଟଙ୍କା। କୁକୁଡ଼ା ମରିଥିଲେ 50 ଟଙ୍କା, ଛେଳି ମରିଥିଲେ 3000 ଟଙ୍କା ମିଳିବ। କ୍ଷତିଗ୍ରସ୍ତ ମାଛ ଚାଷୀଙ୍କୁ ହେକ୍ଟର ପିଛା 12,200 ଟଙ୍କା ଦିଆଯିବ ବୋଲି ପ୍ୟାକେଜରେ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ଗୋଟେ ଖୁସି ଖବର ବୋଲି ଆମେ କହିପାରିବା। ଅନେକ ସମୟ ଧରି ଏହି ପ୍ୟାକେଜର ହିଁ ସମସ୍ତଙ୍କର ଅପେକ୍ଷା ରହିଥିଲା।
ପ୍ରବୀଣ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବନ୍ୟା ପ୍ରଭାବିତ ଚାଷୀମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି। 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ବିଶେଷ କରିକି ଆପଣ ଜାଣିଛନ୍ତି, 20ଟି, ପାଖାପାଖି 20ଟି ଜିଲ୍ଲାରେ ଏଇ ଯେଉଁ ନିକଟରେ ବନ୍ୟା ଆସିଥିଲା, ଏ ବନ୍ୟାରେ ଚାଷୀମାନେ ଲୋକେ ପ୍ରଭାବିତ ହେଇଛନ୍ତି। ତେଣୁ ଚାଷୀଙ୍କ ଯଦି ଆପଣ ଦେଖିବେ, କାରଣ ଏଇଟା ଚାଷ, ଧାନ ଚାଷଠୁ ଆରମ୍ଭ କରିକି ସବୁ ଚାଷର ବର୍ତ୍ତମାନ ସବୁ ଚାଷ ଚାଲିଥିଲା, କିନ୍ତୁ ବନ୍ୟା ସବୁକିଛି ଧୋଇ ନେଇଯାଇଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ତା ଭିତରେ ଆପଣ ଦେଖିବେ, ଯେଉଁ 33%ରୁ ଯେଉଁଗୁଡ଼ିକ ଅଧିକ ଫସଲ ନଷ୍ଟ ହେଇଛି, ସେଥିପାଇଁ ମଧ୍ୟ ଆର୍ଥିକ ସହାୟତା ମିଳିବ। ଆଉ ଯେଉଁଗୁଡ଼ା ଅଣସେଚିତ ଜଳ ଅଣସେଚିତ ଜମି ରହିଛି, ସେଗୁଡ଼ିକର ହେକ୍ଟର ପିଛା 6800 ଟଙ୍କା ଲେଖା ମିଳିବ, ସହାୟତା ମିଳିବ। ସେଇଭଳି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁଗୁଡ଼ିକ ଜଳସେଚିତ ରହିଛି ଜମି ରହିଛି, ସେଠି ଯଦି ଫସଲ ନଷ୍ଟ ହେଇଛି, ତାହେଲେ ହେକ୍ଟର ପିଛା 13,500 ମିଳିବ। ଆଉ ତା ସହିତ ଯେଉଁ ସବୁଦିନିଆ ଯେଉଁ ଚାଷ କରାଯାଏ, ବିଭିନ୍ନ ଚାଷ କରାଯାଏ, ସେ କ୍ଷେତ୍ରରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ଘୋଷଣା କରାଯାଇଛି 300 କୋଟି ଟଙ୍କାର ପ୍ୟାକେଜ ଭିତରୁ, ତାହେଲେ ହେକ୍ଟର ପିଛା 18,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳିବ। ଆକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ଯେମିତି ଏଥର ଯେଉଁ ଏ ପ୍ୟାକେଜରେ ରହିଛି, 20,000 ପଲ୍ସ ସିଡ୍ କିଟ୍ ମଧ୍ୟ ଚାଷୀଙ୍କୁ ପ୍ରଦାନ କରାଯିବ। ତାକୁ ଛାଡ଼ିଲେ 2000 ପମ୍ପ ସେଟ୍ ତାକୁ ଚାଷୀଙ୍କୁ ଦିଆଯିବ 50% ରିହାତିରେ। ସେଇଭଳି ଯଦି ଆପଣ ଦେଖିବେ, ଯେଉଁ ଚାଷୀମାନଙ୍କର ଯେଉଁ ମାନେ ଯେମିତି ଛେଳି କଥା କୁହନ୍ତୁ, କୁକୁଡ଼ା କଥା କୁହନ୍ତୁ, ଏଗୁଡ଼ିକ ଯେଉଁ ବନ୍ୟାରେ ମରିଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ କ୍ଷତିପୂରଣ ବ୍ୟବସ୍ଥା କରାଯାଇଛି 300 କୋଟି ଟଙ୍କାର ପ୍ୟାକେଜ। ତେଣୁ ଯେହେତୁ ଚାଷୀ ବର୍ତ୍ତମାନ ଚିନ୍ତାରେ ଥିଲେ, ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିଲା। ବନ୍ୟା ଯଦି ଦେଖିବେ, 20ଟି ଜିଲ୍ଲାରେ ଭୀଷଣ ପ୍ରଭାବିତ ହେଇଥିଲା। ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲା ଗୁଡ଼ିକର ଭୟଙ୍କର ଭାବରେ ବନ୍ୟା କ୍ଷୟକ୍ଷତି କରିଛି। ବିଶେଷ କରିକି ଲୋକେ ତ ପ୍ରଭାବିତ ହେଇଛନ୍ତି, ଚାଷ ଜମି ସବୁ ନଷ୍ଟ ହେଇସାରିଛି, ଫସଲ ନଷ୍ଟ ହେଇସାରିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ଆଜି 300 କୋଟି ଟଙ୍କାର ଗୋଟେ ଏକ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି, ଯେଉଁଟାକି ଗୋଟେ ରିଲିଫ ଦେବ ଚାଷୀ ଭାଇମାନଙ୍କୁ।
କିନ୍ତୁ ପ୍ରୀତିକାନ୍ତ, ସମସ୍ତଙ୍କର ଅପେକ୍ଷା ସେତିକି ବେଳେ ଥାଏ ଯେତେବେଳେ କି କ୍ଷତିପୂରଣ ପାଇଁ ଗୋଟେ ଷ୍ଟାଟସ୍ ରିପୋର୍ଟ ସରକାରଙ୍କ ପାଖକୁ ଆସିଥାଏ, ମାନେ ତୃଣମୂଳ ସ୍ତରରେ ଗୋଟିଏ ସର୍ଭେ କରାଯାଇଥାଏ, ଅନୁଧ୍ୟାନ କରାଯିବ, ତାପରେ ଯାଇ ରାଜ୍ୟ ସରକାର କୌଣସି କ୍ଷୟକ୍ଷତି ନେଇ ଲୋକଙ୍କୁ ଡିକ୍ଲେୟାର କରିଥାନ୍ତି ପ୍ୟାକେଜ। କେତେବେଳେ ପର୍ଯ୍ୟନ୍ତ ଆଶା କରାଯାଇପାରିବ ଲୋକଙ୍କ ପାଖକୁ ଏଇ ପ୍ୟାକେଜ ସବୁ ପହଞ୍ଚିବ?
ନା, ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ପ୍ୟାକେଜ, ଏବେ ଲୋକଙ୍କ ପାଖରେ ଅର୍ଥାତ୍ ଚାଷୀଙ୍କ ପାଖରେ ପହଞ୍ଚିବାରେ କୌଣସି ଅସୁବିଧା ନାହିଁ। କାରଣ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଯେଉଁ ରହିଛି ବ୍ୟବସ୍ଥା ରହିଛି, ସରକାରୀ ବ୍ୟବସ୍ଥା ରହିଛି, ସେଇ ଅନୁସାରେ ଚାଷୀଙ୍କୁ, କାରଣ ସେମାନଙ୍କର ଭେରିଫିକେସନ୍ ଚାଲିଥିବ, କାରଣ ଏସବୁ ରିପୋର୍ଟ, କଲେକ୍ଟରଙ୍କ ରିପୋର୍ଟ, ତହସିଲଦାରଙ୍କ ରିପୋର୍ଟ, ଏସବୁ ଆଧାର କରିକି ରାଜ୍ୟ ସରକାର ସବୁ ଆକଳନ କରିକି କ୍ଷୟକ୍ଷତି ଆପଣ ଜାଣିଛନ୍ତି ସବୁ ଜିଲ୍ଲାରୁ ଆସିଲା ପରେ, ଯେଉଁଗୁଡ଼ିକ ବନ୍ୟା ପ୍ରଭାବିତ ହେଇଥିଲା ଜିଲ୍ଲାଗୁଡ଼ିକ, ସେଠୁରୁ ଯଦି ଦେଖିବେ ଗ୍ରାଉଣ୍ଡରୁ ରିପୋର୍ଟ ଆସିଲା ପରେ ତାପରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଏ ବାବଦରେ ଯେଉଁ ରହିଛି ବ୍ୟବସ୍ଥା ରହିଛି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ସେଠିକା ବ୍ଲକ ପ୍ରଶାସନ ଏ ବାବଦରେ ପଦକ୍ଷେପ ନେବ। କାରଣ ଏଠି ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି 300 କୋଟି ଟଙ୍କାର ପ୍ୟାକେଜ। କାରଣ ଯେଉଁ ଅଣ ଜଳସେଚିତ ଜମି କଥା କୁହନ୍ତୁ, ଜଳସେଚିତ ଜମି କଥା କୁହନ୍ତୁ, ଏଥିପାଇଁ ଯେଉଁ ବ୍ୟବସ୍ଥା ରହିଛି ରିଲିଫ କୋର୍ଟରେ, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆଉ ସେ ଅନୁସାରେ ପ୍ରଶାସନ ମଧ୍ୟ ବ୍ୟବସ୍ଥା ନେବ ବା ପଦକ୍ଷେପ।
ନେବ, ଚାଷୀଙ୍କୁ କ୍ଷତିପୂରଣ ମିଳିବ।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।